ଆଜି ଚମ୍ପୁଆ ଏନ୍ଏସି ୱାର୍ଡ ନମ୍ବର 3, 4, 5, ମୁସଲିମ ବସ୍ତି, ଅଲିନାଗେର ଏବଂ ମୌଲାନା ଗୋଡ଼ାର ସଂଖ୍ୟାଲଘୁ ସାମ୍ପ୍ରଦାୟିକ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କୋଭିସିଲ୍ଡ ଭ୍ୟାକ୍ସିନ୍ ଟିକା ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିଆଯାଉଛି। ଆଜି 100 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା ଅଛି। ଲୋକମାନେ ସକାଳୁ ଲାଇନ୍ରେ ଆସି ନିଜ ନିଜ ନାମ ପଞ୍ଜୀକରଣ କରି ସୋସିଆଲ ଡିଷ୍ଟାନ୍ସିଂ କରି ଟିକା ନେଉଛନ୍ତି। ଏହି ଟିକାକରଣରେ ଚମ୍ପୁଆ Sub Division Health Care Welfare ସୋସାଇଟିର ସଦସ୍ୟମାନେ ଯଥା MD Gufran, Gufran Ahmad, Tokir Alam, MD Asad, Ansarul, MD Faisal ନେଟସନ, Tosif Alam ଏବଂ ଗାଁର ଲୋକମାନେ ସାହାଯ୍ୟ କରିଥିଲେ। ଚମ୍ପୁଆ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ଗୌରହରି ମହାନ୍ତ ଏବଂ ଚମ୍ପୁଆ ହସ୍ପିଟାଲର ଏସ୍ଡିଏମ୍ଓ ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଏହି ଟିକାଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଚମ୍ପୁଆ ମୁସଲିମ ବସ୍ତିର ଅଙ୍ଗନବାଡ଼ି କର୍ମୀ ଦାସ୍ତାନା ଅଞ୍ଜୁମ ଏବଂ ନୀଲିମା ନାୟକ ଏହି ଟିକାକରଣରେ ସାହାଯ୍ୟ କରିଥିଲେ।
ୱାର୍ଡ ନମ୍ବର 3, 4, 5, ମୁସଲିମ ବସ୍ତି, ଅଲିନଗର ଏବଂ ମଲାନାଗୋଡ଼ା ରାଜ୍ୟ ସରକାରଙ୍କ ତରଫରୁ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କୋଭିସିଲ୍ଡ ଟୀକା ଦିଆଯାଉଛି। ଆସନ୍ତୁ, ଏହି ଟୀକାକରଣରେ ଲୋକମାନଙ୍କର ପ୍ରତିକ୍ରିୟା ନେବା। ମୁଁ କ୍ୟାମେରାମ୍ୟାନ୍ ଫୈସଲକୁ କହିବି, ସେ ଆମ ସାଙ୍ଗରେ ଲୋକମାନଙ୍କର ପ୍ରତିକ୍ରିୟା ନେବେ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅଙ୍ଗନବାଡ଼ି କର୍ମୀ ଦାସ୍ତାନା।
ଆଜି ଯେଉଁ ଟୀକାକରଣ ହେଉଛି, ଏ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସମସ୍ତଙ୍କୁ, କେହି ତ ନେବା ପାଇଁ ଚାହୁଁନଥିଲେ, ଡରୁଥିଲେ। ତାପରେ ସମସ୍ତେ ବୁଝେଇଲା ପରେ ନେଉଛନ୍ତି, ଆସୁଛନ୍ତି।
ଟୀକାକରଣ ଠିକ୍ ଭାବରେ ହେଉଛି ତ?
ହଁ।
ଲୋକମାନେ ବୁଝିକି ଆସୁଛନ୍ତି ଏବଂ ଟୀକାକରଣ ନେଉଛନ୍ତି?
ଆଗରେ ଡରୁଥିଲେ, ନେଉନଥିଲେ, ବିଭିନ୍ନ ପ୍ରକାର କଥା କହୁଥିଲେ। ତାପରେ ଆମର ଅଙ୍ଗନବାଡ଼ି କର୍ମୀମାନେ ଆସିକି ସମସ୍ତଙ୍କ ଘର ଘରକୁ ସର୍ଭେ କରିକି ବୁଝଉଛୁ। ସିଡିପିଓ ଆସିଥିଲେ ଗାଁକୁ, ସେ ବି ବୁଝେଇଲେ। ତାପରେ ଦେଖିଲେ କିଛି ଲୋକମାନଙ୍କ ମନରେ ଡର ଅଛି, ତ ବହୁତ ବୁଝେଇଲେ। ତାପରେ ଜମାତକୁ କହିଲେ ଯେ କମ ସେ କମ ଜମାତକୁ ବି ବୁଝେଇବ, ତାଙ୍କ ପ୍ରତିକେ ବି ବୁଝିଲେ। ତ ଜମାତ ବାଲାଙ୍କୁ ନେଇକି ଆଉ ମିଟିଂ ଗୋଟେ କରାଗଲା ସରପଞ୍ଚ ଅଫିସରେ। ତ ଜମାତର ଲୋକ ଆସିକି ବସ୍ତିରେ ବୁଝେଇଲେ। ତାପରେ ଆଜି ଆସିଛନ୍ତି।
ଆସନ୍ତୁ।
ରେସ୍ପଣ୍ଡ ମୁଁ ଅନୁଭବ କରୁଛି
ସାର୍, ଏ ଯେଉଁ ଟୀକାକରଣ ହେଉଛି, ଏଇଟା କେତେ ଦିନ ପାଇଁ ଚାଲିବ ଏଠି?
ନିଶ୍ଚିତ ଆମକୁ ଆଜି ଗୋଟେ ଦିନ ପାଇଁ ଆମେ କରେଇବୁ, କାରଣ ଏଇଟା ଆକ୍ଚୁଆଲି ପରମିସନ୍ ନାହିଁ, କେବଳ କଲେକ୍ଟର ହେଡ଼କ୍ୱାର୍ଟରଙ୍କର ରେସ୍ପନ୍ସ ସେଟା ଆମେ କିନ୍ତୁ ଏଇଟା ଆମର ସେଇ ଚମ୍ପୁଆ ହେଡ଼୍ ହିଁ ଦେଖାଦେବ, ସେପାରେଟ୍ ଆମେ କରିପାରିବୁନି, ଅଲଗା ଅଲଗା କରିବା କଥା ନୁହେଁ। ଯେହେତୁ ଆମର ଗୋଟେ ରିକ୍ୱେଷ୍ଟ ସରକାରଙ୍କ ଚାହିଁଲେ ପରମିସନ୍ ଚାହିଁଲେ କରିବା ସେଥିପାଇଁ ଆମେ କରୁଛୁ। କିନ୍ତୁ ଯଦି ଆମର ରେସ୍ପଣ୍ଡ ଆମେ ଭଲ ଦେଖିଲୁ, ତାହେଲେ ବି ଆମେ ଆଉ ଅଧିକା କ୍ୟାମ୍ପ କରିପାରୁ, ନହେଲେ ଅନ୍ୟମାନେ ଯେଉଁମାନେ ଯାଇପାରିବେ। ଗୋଟେ ଥର ଗୋଟେ ଷ୍ଟିମୁଲସ୍ ହେଇଗଲେ, ଲୋକ ଜାଣିଗଲେ ନାଇଁ କିଛି ପ୍ରୋବ୍ଲେମ୍ ହେଉନି, ଆମେ ତାଙ୍କୁ ଟିକେ ଗ୍ୟାପ୍ ଦେବା, ସେମାନେ ଅନୁଭବ କରନ୍ତୁ ଟୀକା ନେଲା ପରେ କ'ଣ ପ୍ରୋବ୍ଲେମ୍ ହେଉଛି, ଲେଟ୍ ଦେମ୍ ଫିଲ୍, ସେମାନେ ଅନୁଭବ କରନ୍ତୁ। ଯଦି ସେମାନେ ଫିଲ୍ କଲେ ଆଉ ଆପଣମାନେ ଟିକେ ସହଯୋଗ କଲେ ଆମେ ଆଉ ଗୋଟେ କ୍ୟାମ୍ପ କରିପାରିବା, କିଛି ଅସୁବିଧା ନାହିଁ। ଆମେ ଆଜି ଦେଖୁଛୁ ଆମ ରେସ୍ପନ୍ସ କେମିତି ହେଉଛି। ବର୍ତ୍ତମାନ ତ ଏପର୍ଯ୍ୟନ୍ତ 30-40 ଜଣ ନେଇ ସାରିଲେଣି। ତେଣୁ ମୁଁ ଆଶା କରୁଛି ଆମେ ଭଲ କଭରେଜ ହେବ ଏବଂ ସମସ୍ତେ ଆସି କୋଅପରେଟ୍ କରିବେ।
ଧନ୍ୟବାଦ।
यहाँ सब हैं, ले चुके हैं जो लोग हैं।
ଇଏ ଆପଣଙ୍କର ପରିଚୟ ଦିଅନ୍ତୁ।
हिंदी में पूछे।
ଘର? ଆଚ୍ଛା, ଆପଣ ଯେ ଏବେ ଟୀକା ନେବାକୁ ଆସିଲେ, ଆପଣ ଟୀକା ନେଲେ କେମିତି ଲାଗିଲା ଆପଣଙ୍କୁ?
ବର୍ତ୍ତମାନ ତ କିଛି ନାହିଁ।
ଟୀକା ନେଲା ପରେ କିଛି ଆପଣଙ୍କୁ ଅସୁବିଧା ହେଲା କି?
ନାଇଁ।
ठीक है। आपका नाम बताइए। जोर से बोलिए। आप टीका लेने आए थे, ले लिए, कैसा लगा आपको? कोई प्रॉब्लम नहीं हुआ तो? आपका नाम बताइए, जोर से बोलिए। घर कहाँ है? अच्छा, आप जो टीका लेने आए हैं, आप टीका लिए, कैसा लगा आपको टीका लेने के बाद? कोई प्रॉब्लम हुआ है? ठीक है, धन्यवाद। ଅଛନ୍ତି ସେମାନେ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କୁହନ୍ତୁ। ଆଚ୍ଛା, ଆଜି କେତେ ଭ୍ୟାକ୍ସିନେସନ୍ ନେବାର ଅଛି?
ଆଜି ଆମର ଟାର୍ଗେଟ୍ 100 ଜଣଙ୍କର ଦେବାର ଅଛି।
ଏପର୍ଯ୍ୟନ୍ତ କେତେ ଦିଆହେଇଛି?
ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ 71 ହେଇଯାଇଛି।
ଆଜି ଚମ୍ପୁଆ ଏନ୍ଏସି ୱାର୍ଡ ନମ୍ବର 3, 4, 5।
ଲୋକମାନେ ଠିକ ଶାନ୍ତି ଶୃଙ୍ଖଳା ନେଉଛନ୍ତି ତ?
ମୁସଲିମ ବସ୍ତି, ଅଲିନଗର ଏବଂ ମଲାନାଗଡ଼ାର ସଂଖ୍ୟାଲଘୁ ସମ୍ପ୍ରଦାୟ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କୋଭିସିଲ୍ଡ ଭ୍ୟାକ୍ସିନ୍ ଟୀକା ସକାଳୁ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିଆଯାଉଅଛି। ଆଜି 100 ଜଣଙ୍କୁ ଟୀକା ଦିଆଯିବାର ଅଛି। ଲୋକମାନେ ସକାଳୁ ଲାଇନରେ ଆସି ନିଜ ନିଜ ନାମ ରେଜିଷ୍ଟ୍ରେସନ କରି ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଲଗାଇ ଟୀକା ନେଉଛନ୍ତି। ଏହି ଟୀକାରେ Champua Sub Divisional Health Care Welfare ସୋସାଇଟିର ସଦସ୍ୟମାନେ ଯଥା MD Gufran, Gufran Ahmad, Tauqir Alam, MD Asad, Ansarul, MD Faizul, Newton, Tasif ଏବଂ ଗାଁର ଲୋକମାନେ ସାହାଯ୍ୟ କରିଥିଲେ। ଚମ୍ପୁଆ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ଗୌରହରି ମହାନ୍ତ ଏବଂ ଚମ୍ପୁଆ ହସ୍ପିଟାଲର SDMO Umakanta ସାହୁଙ୍କ ନେତୃତ୍ୱରେ ଏହି ଟୀକାଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଚମ୍ପୁଆ ମୁସଲିମ ବସ୍ତିର ଆଙ୍ଗନବାଡ଼ି କର୍ମୀ ଦସ୍ତାନା ଅଞ୍ଜୁମ ଏବଂ ନୀଳିମା ନାୟକ ଏହି ଟୀକାକରଣରେ ସାହାଯ୍ୟ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ଆବିଦ ଅନସାରୀଙ୍କ ରିପୋର୍ଟ, ଚେତନା ମିଡ଼ିଆ।
କେନ୍ଦୁଝର ଚମ୍ପୁଆରୁ ଅବିଦ ଅନସାରୀଙ୍କ ରିପୋର୍ଟ, ଚେତନା ମିଡିଆ।